କରୋନା ସମ୍ପର୍କିତ ଖବରକୁ ଆସିବା। ଓଡ଼ିଶାରେ ଆଜି 146 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 128 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 18 ଜଣ ସ୍ଥାନୀୟ ବାସିନ୍ଦା। ପଶ୍ଚିମବଙ୍ଗରେ ଅମ୍ଫାନ ଡ୍ୟୁଟିରେ ଯାଇଥିବା ଅଗ୍ନିଶମ ବାହିନୀର ଆଉ 9 ଜଣ ଯବାନ ସଂକ୍ରମିତ ହୋଇଛନ୍ତି। ଆଜି କନ୍ଧମାଳ ଜିଲ୍ଲାରୁ 48 ଜଣ, ଭଦ୍ରକରୁ 19, କଟକରୁ 19, ଗଞ୍ଜାମରୁ 8, ବାଲେଶ୍ୱରରୁ 8, ରାୟଗଡ଼ାରୁ 5, ଅନୁଗୁଳରୁ 6, ନୟାଗଡ଼, ସୁନ୍ଦରଗଡ଼, ଜଗତସିଂହପୁରରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 4000 ଟପିଯାଇଛି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 4055ରେ ପହଞ୍ଚିଛି। 2708 ଜଣ ସୁସ୍ଥ ହୋଇଥିବା ବେଳେ 1333ଟି ଆକ୍ଟିଭ୍ କେସ୍ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର। ଅନିରୁଦ୍ଧ, ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାର ଖବର ଆସୁଛି, ତା ସହିତ ଚିନ୍ତାଜନକ ଖବର ରହୁଛି ସ୍ଥାନୀୟ ବାସିନ୍ଦା ସଂକ୍ରମିତର।
ଦେଖନ୍ତୁ ମଧୁ, ଯାହା ଆମେ ଆଗରୁ ଆକଳନ କରୁଥିଲେ ଯେ ଓଡ଼ିଶାରେ ହୁଏତ ମୌସୁମୀ ଋତୁରେ ବା ମୌସୁମୀ ଆସିବା ସହିତ ପ୍ରାୟ 5000 ଛୁଇଁପାରେ, ପ୍ରାୟ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ବଢିବ, ହୁ ହୁ ହେଇ ବଢିବ। କାରଣ ପ୍ରବାସୀ ଆସିଲେ ତାପରେ ପାଗ ବଦଳିବ, ପାଗ ବଦଳିବା ସହିତ ବର୍ଷା ହେବା ସହିତ ଲୋକଙ୍କୁ ଥଣ୍ଡା, କାଶ, ଜ୍ୱର ହବ, ସେତେବେଳେ ସଂକ୍ରମଣ ଅଧିକ ବଢିବ, ତାହା ହିଁ ପ୍ରାୟ ସ୍ପଷ୍ଟ ହଉଛି। କାଲି 205 ଥିଲେ, ଆଜି 146 କେସ୍ ଆସିଲେ। ସେଥିରୁ 146ରୁ 18 ଜଣ ଯୋଉ ସ୍ଥାନୀୟ ବାସିନ୍ଦା, ସେଇଟା ହିଁ ଚିନ୍ତାର ବିଷୟ। କାରଣ ଯଦି ଏଇ ମାତ୍ରାରେ ଯଦି ଚାଲିବ, ସ୍ଥାନୀୟ ବାସିନ୍ଦା ମାନେ ଯଦି ସଂକ୍ରମିତ ହେବେ, ତେବେ ଯାହା କୁହାଯାଉଛି ଯେ ନଭେମ୍ବର ଯାଏଁ ହୁଏତ ଭାରତରେ କରୋନା ରହିବ ଏବଂ ନଭେମ୍ବରରେ ହିଁ ପିକ୍ ହବ। ତା ମାନେ ଆହୁରି July, August, September, October, November, ମାନେ ପାଖାପାଖି 5 ମାସ ଆହୁରି ଆମକୁ କରୋନା ସହିତ ଲଢେଇ କରିବାକୁ ପଡିବ ବା କରୋନାକୁ ସାମ୍ନା କରିବାକୁ ପଡିବ। ତା ସହିତ ବର୍ତ୍ତମାନ ଟେଷ୍ଟିଂ ଆପଣଙ୍କ କଷ୍ଟ ବା ଟ୍ରିଟମେଣ୍ଟର କଷ୍ଟ ସାଧାରଣ ଲୋକଙ୍କର ପ୍ରାୟତଃ ପହଞ୍ଚ ବାହାରେ ବୋଲି ଆମେ କହିବା। କାରଣ ଯଦି 3000 ଟଙ୍କା ଦେଇ କେହି ଟେଷ୍ଟ କରିବେ, 3000 4000 ଟଙ୍କା ଦେଇ ଟେଷ୍ଟ କରିବା ସାଧାରଣ ଲୋକଙ୍କ ପାଖେ ସମ୍ଭବ ନୁହେଁ। ଯୋଉ କ୍ଷେତ୍ରରେ ସରକାର ନିଜେ କରାଉଛନ୍ତି ସେ କଥା ଅଲଗା, ନହେଲେ ସାଧାରଣ ଲୋକ ଯିଏ ସନ୍ଦେହ କରି କରିବ ସେମାନେ ମଧ୍ୟ କଷ୍ଟ ଆପଣଙ୍କର ସେମାନଙ୍କ ପାଇଁ। ବର୍ତ୍ତମାନ ଯେହେତୁ ରୋଜଗାର ବି ସେଭଳି ମାତ୍ରାରେ ନାହିଁ, ତେଣୁ ଲୋକେ ଗୋଟିଏ ପରିବାର ଯଦି 5 ଜଣ ସଦସ୍ୟ 15,000 ଟଙ୍କା ହେଲେ ହିଁ ସେମାନେ ବା 20,000 ଟଙ୍କା ହେଲେ ହିଁ ସେମାନେ ସମସ୍ତେ ଟେଷ୍ଟ କରିପାରିବେ। ତେଣୁ ଟେଷ୍ଟିଂ ମାତ୍ରା ଯଦି ବଢିବ ତେବେ ଆହୁରି କେସ୍ ସାମ୍ନାକୁ ଆସିବ ବୋଲି ଯୋଉ ଆକଳନ କରାଯାଉଥିଲା ତାହା ସ୍ପଷ୍ଟ ହେଇଛି। ତାପରେ ଆଉ ଗୋଟେ କଥା କହୁଛି, ଆପଣ ଦେଖିଥିବେ ଭାରତର 3ଟି ମେଟ୍ରୋ ମଧ୍ୟ ହଟସ୍ପଟ ଭାବେ ହୋଇଛି, ଦିଲ୍ଲୀ, ଚେନ୍ନାଇ ଏବଂ ମୁମ୍ବାଇ। ତେଣୁ ସେଭଳି କ୍ଷେତ୍ରରେ ଯଦି ଆମ ଓଡ଼ିଶାର ଚିତ୍ର ମଧ୍ୟ ଯଦି ବିଚାର କରିବା, ବର୍ତ୍ତମାନ ଆଜି ବହୁତ ଗୁଡାଏ କେସ୍ କନ୍ଧମାଳରୁ ଅଛି। କନ୍ଧମାଳରେ ଅନେକ ଦିନ ଯାଏଁ ଗୋଟିଏ ଦୁଇଟି କେସ୍ ରିପୋର୍ଟ ହଉଥିଲା। କନ୍ଧମାଳ ସାମ୍ନା ଅଧିକା କେସ୍ ହବା ଏବଂ ଅନେକ ଜିଲ୍ଲା, ଯୋଉ ଜିଲ୍ଲା ଗୁଡ଼ିକ ଆରମ୍ଭରୁ ଅନେକ କେସ୍ ରିପୋର୍ଟ ହଉଥିଲା, ସେଠି ବର୍ତ୍ତମାନ କିଛି ମାତ୍ରାରେ ବେଳେ ବେଳେ କମିଲା ବେଳେ ଅନ୍ୟ ଜିଲ୍ଲା, ନୂଆ ଜିଲ୍ଲାରେ ସଂକ୍ରମଣ ବଢୁଛି। ଅର୍ଥାତ୍ ଯୋଉମାନେ ଫେରୁଛନ୍ତି ସେମାନେ କେବଳ ଯେ ଯୋଉ ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର, ଭଦ୍ରକ ତା ସେମାନେ ସେତିକି ହାତ ବା କଟକ, ପୁରୀ ତା ନୁହେଁ, ଅଲଗା ଜିଲ୍ଲାରୁ ମଧ୍ୟ ଲୋକ ବାହାରକୁ ଯାଉଛନ୍ତି ଏବଂ ଯେତେବେଳେ ସେଇମାନେ ଆସୁଛନ୍ତି, ସେମାନେ ଫେରୁଛନ୍ତି, ସେଇ କେସ୍ ଗୁଡ଼ିକ ପଜିଟିଭ ହଉଛି। ତା ଛଡା କ୍ୱାରେଣ୍ଟାଇନ ସେଣ୍ଟରର ବ୍ୟବସ୍ଥା ଉପରେ ମଧ୍ୟ ନଜର ପକାଇବାକୁ ପଡିବ।
ବିଲକୁଲ ଅନିରୁଦ୍ଧ, କିନ୍ତୁ ତା ଭିତରେ ସବୁଠାରୁ ବର୍ତ୍ତମାନ ଆହୁରି ଆଶ୍ଚର୍ଯ୍ୟ କଲା ଭଳିଆ ଖବର ଏବଂ ଯେଉଁଭଳି ଭାବେ କୁହାଯାଉଛି ଯେ ଜୁନ୍ ଜୁଲାଇରେ ପିକଅପ୍ ନୁହେଁ, ନଭେମ୍ବରକୁ ବର୍ତ୍ତମାନ ଏହାର ମାସ ବଢ଼ିଲାଣି। କରୋନାର ଶୀର୍ଷ ହେଉଛି ନଭେମ୍ବର ମାସ। ତେଣୁ ଏହାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ ପୁରା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ସୃଷ୍ଟି ହେଲାଣି। ବହୁତ ବହୁତ ଧନ୍ୟବାଦ। ଅନିରୁଦ୍ଧ ମିଶ୍ର ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।